ନମସ୍କାର, ଦିନଲିପି ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ବର୍ଷର 12ଟି ମାସ ଭିତରେ କାର୍ତ୍ତିକ ମାସଟି ଏକ ଧାର୍ମିକ ମାସ। ଏହି ମାସରେ ପଡୁଥିବା ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ନାମରେ ଜଣାଶୁଣା। ଅନ୍ୟପଟରେ ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଦିବସ ନାମରେ ଖ୍ୟାତ। ବହୁ ପୁରାତନ କାଳରୁ ଏହି ଉତ୍ସବ ପାଳିତ ହୋଇଆସୁଛି। ଓଡ଼ିଶାର ସୁଦୃଢ଼ ପରମ୍ପରା, ଆଚାର ବିଚାର, ଚାଲିଚଳଣି, ସଂସ୍କୃତି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଓତପ୍ରୋତ ଭାବରେ ଜଡ଼ିତ ହୋଇଆସିଛି। ଗୌରବମୟ ଉତ୍କଳର ପ୍ରାଚୀନ ଇତିହାସ ସହିତ ଏହା ଏତେ ନିବିଡ଼ ଭାବରେ ଜଡ଼ିତ ଅଛି ଯେ ଏଇଭଳି ଏକ ପବିତ୍ର ଧାର୍ମିକ ଦିବସର ଗୁରୁତ୍ୱକୁ ଯଦି ବାଦ୍ ଦିଆଯାଏ, ତେବେ ଖ୍ରୀଷ୍ଟପୂର୍ବୀୟ କାଳରେ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କରେ ଚିନ୍ତା କରିବା କଷ୍ଟକର ହୋଇପଡ଼ିବ। ତେବେ ଚାଲନ୍ତୁ ଜାଣିବା ବୋଇତ ବନ୍ଦାଣ ବିଷୟରେ କିଛି ଜଣା ଅଜଣା କଥା।
ପୂର୍ବରୁ ବୋଇତ ସାହାଯ୍ୟରେ ଓଡ଼ିଆ ସାଧବ ବା ବୈଶ୍ୟମାନେ ଭାରତ ଓ ଏହା ପଡ଼ୋଶୀ ଦେଶ ଯଥା ଜାଭା, ସୁମାତ୍ରା ପ୍ରଭୃତି ଦକ୍ଷିଣ ପୂର୍ବ ଦେଶମାନଙ୍କୁ ଯାତ୍ରା କରୁଥିଲେ। ସ୍ଥାନୀୟ ଚାଷୀ ଓ କାରିଗରମାନଙ୍କଠାରୁ ବିଭିନ୍ନ ଜିନିଷ କିଣିବା ପରେ ଏହାକୁ ବୋଇତ ଜରିଆରେ ଦେଶ ଓ ଦେଶ ବାହାରେ ବିକ୍ରି କରି ପ୍ରଚୁର ଅର୍ଥ ରୋଜଗାର କରୁଥିଲେ। ଯାତ୍ରା କରିବାର ସୁବିଧାଜନକ ମାର୍ଗ ଜଳପଥ ଥିଲା। କାର୍ତ୍ତିକ ପୂର୍ଣ୍ଣିମାକୁ ଶୁଭବେଳା ଭାବେ ନିଆଯାଇ ସାଧବମାନେ ନଦୀ, ସମୁଦ୍ର ମାର୍ଗରେ ସେମାନଙ୍କ ବାଣିଜ୍ୟ ନିମନ୍ତେ ଯାତ୍ରା କରୁଥିଲେ। ଏହାଛଡ଼ା ମୌସୁମୀ ବିଦାୟ ନେଇସାରିଥିବାରୁ ଏହି ସମୟକୁ ଅତ୍ୟନ୍ତ ଉପଯୋଗୀ ଭାବେ ସେମାନେ ବାଣିଜ୍ୟ ପାଇଁ ବ୍ୟବହାର କରୁଥିଲେ। କାର୍ତ୍ତିକ ମାସ ପରେ ପ୍ରକୃତିର ସୃଷ୍ଟି ପବନକୁ ବୋଇତରେ ବ୍ୟବହାର କରୁଥିଲେ। ଏହି ସ୍ମୃତିକୁ ଉଜାଗର ରଖି ଓଡ଼ିଆମାନେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାନ୍ତି। ଆ କା ମା ବଇକୁ ସମୟର ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ପବନ ଅନୁକୂଳ ଅନୁଯାୟୀ ସାଧବମାନେ ଦକ୍ଷିଣ ପୂର୍ବ ସମୁଦ୍ର ତଟବର୍ତ୍ତୀ ରାଜ୍ୟ ଓ ଦେଶମାନଙ୍କୁ ଯାତ୍ରା କରୁଥିଲେ। ତେବେ ଓଡ଼ିଆମାନେ ମୁଖ୍ୟତଃ ବ୍ରହ୍ମଦେଶ, ମିଲ୍କା, ଶ୍ୟାମାଦେଶ, ଚମ୍ପାଦେଶ, ଜାଭା, ସୁମାତ୍ରା, ବାଲି, ବୋର୍ନିଓ, ସିଂମହଲ ପ୍ରଭୃତି ଦେଶକୁ ଯାଉଥିଲେ। ସେମାନଙ୍କୁ ଏହି ଦେଶମାନଙ୍କରେ ପହଞ୍ଚିବାକୁ ପ୍ରାୟ 2 କିମ୍ବା 3 ମାସ ଲାଗିଯାଉଥିଲା। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ମଧ୍ୟ ଶିଖ ଓ ଜୈନମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଶିଖ ଧର୍ମଗୁରୁ ନାନକ ଦେବଙ୍କ ଜୟନ୍ତୀ ଭାବେ ଏହି ଦିନକୁ ମଧ୍ୟ ପାଳନ କରାଯାଏ।